ଭଲ ଲାଗିଲା ନା ଏବେ ଦେହ ଟିକେ ମାଙ୍କର?
ନା, ମାଙ୍କର ଭଲ ହେଇନି। ବୋଉ ପା ଦେଖିତେ ଆସିଛନ୍ତି ମାଙ୍କୁ।
ହୁଁ, ମିଠା ପିଠା ନା ଫଳମୂଳ?
ଫଳ ଆଣିଛନ୍ତି, ମିଠା ଆଣିଛନ୍ତି, କାହିଁକି ନା ରାଧାଅଷ୍ଟମୀ ପାଖର ମାନେ ଆସିଯାଇଛି ତ, ସେଥିପାଇଁ ରାଧାଅଷ୍ଟମୀ ସଜ ବି ନେଇ ଆସିଛନ୍ତି। ଆଉ ମାଙ୍କୁ ବି ଦେଖିତେ ଆସିଛନ୍ତି, ଫଳ ନେଇକି ଆସିଛନ୍ତି। ସବୁ ଏକା ସାଙ୍ଗରେ ହେଇଗଲା ନୁହଁ ବାବା?
ହୁଁ।
ଆଉ ଆପଣମାନେ ତ ମୋ ବ୍ଲଗ୍ ଦେଖୁଛନ୍ତି। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି, ଚାଲନ୍ତୁ ଏବେ ଆମେ ବ୍ଲଗ୍ ଷ୍ଟାର୍ଟ କରିବା।
ବାହାରିଲା ନା ମା?
ହଁ, ମା ଭାଇଲେଣି, ଶୀଘ୍ର ଆସ। ମାଙ୍କ ଦେହଟା ଭଲ ନାହିଁ ଲୋ। ଭାଇ ପା ନେଇକି ଯିବେ ଏବେ। ପଳେଇ ଆସିଲେ ପା ବେଣୁସୁ, ସେଥିପାଇଁ।
କିସଟା? କୋଡ଼ିଏ ନା?
ହଁ, ସେ ଛିଡ଼ା କରିକି ନେଇଯିବ, ପଇସା ତାଙ୍କ କତୁରୁ ଘିନି ଆସିବ। ତମ ପୁଅକୁ ଧରିକି ଗାଡ଼ ଭଲିକି ବସିବ। ସେ କ'ଣ କେମିତିକା ହେଇଯାଇଛି। ଆଉ ତାଙ୍କର ବର୍ଷର ଥରେ ଏମିତିଆ ବାହାରିବ, ମାନେ କିଛି କରିପାରିବେନି। ହଁ।
ତୋର ବଡ଼ ମିଳିଲାନି ଫଟୋ।
ସେଠି ବସି ପଡ଼। ମେଡ଼ିସିନ ମା ଖାଇବେ ନା?
ରଖିଥାଉ, ବନ୍ଧୁ ଅଛି। ପ୍ରେସକ୍ରିପସନ୍ ଆଣିଲ ଆଉ।
ସେ ପ୍ରେସକ୍ରିପସନଟା କେଇଠି ଅଛି? କିସ କହିଲେ?
ଦେଇଦେବ କହିଲେ ନେଇଯିବି, ଦେଇଛନ୍ତି ଆଉ। ମୋ ବୋଉ ଅଛି ନା?
ହଁ।
ଗାର ଅଛି। 10 ମିନିଟ୍, 10 ମିନିଟ୍ ଥରେ। 10 ମିନିଟ୍ ପରେ ଟାଇମ୍ ଦେଖିଦିଅ କେତେଟା।
ପୋକଟାକୁ ବାହାନଗାରୁ ଘିନିକି ଆସିଲା, ଗୋପାଳପୁରରେ ଛାଡ଼ିଲା। ମାନେ ମନେ ରଖିଛି ସେ। ଗ୍ୟାସରେ ବାଜିବ, ଗ୍ୟାସରେ ବାଜିନି। ଏତିକି ଚୁଲି କିଏ ନଗେଇ?
ନା, ବଡ଼ ବଡ଼ଟା ହିଁ ମିଳିଲାନି।
ହଁ, ଏଇଟା ଖାଅ ଆଉ ଗଲେ ତମ ପୁଅ।
ବଡ଼ ସରିଯାଇଛି, ମୁଁ ଛୋଟଟା ନେଇଯିବି ଆଉ। ଠିକ୍ ଥାଉ। ସୁନ ପାମ୍ପୁଡ଼ି ଆଉ ତମର ତ ଆସିଯାଇଛି ପୁରା ପ୍ରିୟ ପ୍ରିୟ ଖାଦ୍ୟ ଆଉ।
ଛୁଆ କହୁଥିଲା, ମାମା, ବାବା ଯାଇଛନ୍ତି ଆଣିବେ ନା? ମୁଁ ହଁ, ଆଣିବେ, ତୁ ଖାଇବୁ।
ଖାଉଛ ଆଉ।
ପ୍ରୋଟିନଟା ଗୋଳେଇ ଦେନେ ସନ୍ଧ୍ୟା ବେଳକୁ ପିଇବ। ଏ ମେଡିସିନଟା ଶୋଇନା, ଏ ମେଡିସିନଟା।
10 ମିନିଟ୍, 10 ମିନିଟ୍ ସରିଲା ପରେ ଇଏ 10 ମିନିଟ୍ ଲେଖା।
ଆଜି କେତେ ପାନ କହିଛନ୍ତି?
ଇଏ 10 ମିନିଟ୍ ଲେଖା ସରିଲା ପରେ, ହଁ, ଇଏ ପୁଣି ତିନିଥର ଫେର 10 ମିନିଟ୍ ଲେଖା ତିନିଥର, ତାପରେ ଯାଇ ଖାଦ୍ୟ ଖାଇବ, ଶୋଇବ। କାଲିକି ପାଞ୍ଚ ଥର ଡିନର। ଜାଣିଥିଲେ ଆଉ ଦେହ ଭଲ ନାହିଁ ମାଆଙ୍କର। ଆଉ ବୋଉ ବି ଆସିଛନ୍ତି ମାଆଙ୍କୁ ଦେଖା କରିବା ପାଇଁ। ଆଉ ପୁରା ଟ୍ରିଟମେଣ୍ଟ ଚାଲିଛି। ଆଉ ମ୍ୟାଡ଼ାମ୍ ପୁରା ଏଠି ପୁରା ଟ୍ରିଟମେଣ୍ଟ ତାଙ୍କର ପୁରା ଚାଲିଛନ୍ତି, ମାନେ ସେ ଆଉ ଉଠୁନାହାନ୍ତି। ଆଉ ଏବେ ବୋଉଙ୍କୁ ପୁରା ଟ୍ରିଟମେଣ୍ଟ କରୁଛନ୍ତି। ମାନେ କଣ ଘଷିଲେ କ'ଣ ଭଲ ହେଇଯିବ ନା? ମେଡ଼ିସିନ ଖାଇବାକୁ ପଡ଼ିବ ନା। ଆଉ ଟିକେ ଘଷିଲେ।
ଦେହ ହାତ ବିନ୍ଧା କରୁଥିବ, ଯୋଉ କେଣକ ବିନ୍ଧା ଛିଟକା କରେନି କି ଦେହ ହାତ କେଣକ ହୁଏନି? ଟିକେ ଘଷିଦେଲେ ଆରାମ ଲାଗେନି ନା?
ଆଉ ଦେହ ପାଇଁ ଘଷିଗଲେ ଟିକେ ଆରାମ ଲାଗେ, ମ୍ୟାଡ଼ାମ୍ କହୁଛନ୍ତି। ଯଦି ଆପଣଙ୍କର ଘରେ ଯଦି ସମସ୍ୟା କିଛି ଥିବ, ଦେହ ହାତ ଖରାପ, ତାହେଲେ ମ୍ୟାଡ଼ାମ୍ ପଳେଇ ଆସିବେ।
ମୁଁ ଯାଇ ଘଷିଦେବି।
ପଳେଇ ଆସିବେ, ସେ ଘଷିଦେବେ। କଳାକାର ତ ପୁରା ବୟସ ହେଇନି, 60 ବର୍ଷ ନହେଲେ ମିଳିବନି।
ଆମର ସୁଧୁ ଅଳ୍ପ ବର୍ଷ, ଆମ ଧୁମୁସିର 60 ବର୍ଷ ହେଇଛି ନା ଏଇ ଯୋଉ ରବି।
ମାଙ୍କୁ ଡର ମାଡୁଛି, ମାନେ ଘଷିତେ ପୁରା ପତଳା ମାନେ ହାତ ଡର ମାଡୁଛି ଘଷିଲା ବେଳକୁ।
ଅଳ୍ପ ଅଳ୍ପ ଛୁଆ ଗୁରା ହଉଛି ଜାଣିପାରିଲେନି, ଆମ ମାମୁଁ ସାଙ୍ଗରେ ପରାମର୍ଶ କରିଥିଲେ ଜାଣିଥିନେ।
ମାମୁଁ ଘରେ କରୁଛନ୍ତି ନା?
ବଡ଼ ମାମୁଁ ନା?
କଟ ମାମୁଁ।
କଟ ମାମୁଁ, କଟ ମାମୁଁ ପକେଇଛନ୍ତି କି?
ସେ ପାଇନାହିଁ।
ହେଇ ଯୋଉ କଟ ମାମୁଁ ପାଉଛନ୍ତି ପଇସା।
ଶୁଧୁ ମୂର୍ଖ ଲୋକ।
ତୁ ବସୁଛୁ ଏଠି, ପାଠ ପଢ଼ି ବସୁଛୁ କାହିଁକି? ହେଁ, ବସି ପଡ଼ୁଛୁ, ଠିଆ ହଉଛୁ, କହିଲା ବେଳକୁ ପଳେଇବୁଛୁ। ଆ ବସି ପଡ଼, ବସି ପଡ଼, ପଡ଼ ଆସିକି।
ଭଲ ତ।
ଏତେ କଳା ନାହାନ୍ତି ଆମ ଗାଁର।
କିନ୍ତୁ ସମସ୍ତେ ପାଉଛନ୍ତି।
ବର୍ଷା ଆରମ୍ଭ ହେଇଗଲା। ତମେ ଏଇଟା କିଛି ରଖୁଛ? ରଖିଛ। ଦେହଟା ଟିକେ ଭଲ ନାହିଁ ଆଉ ସେଥିପାଇଁ ମେଡ଼ିକାଲ ଯାଇଥିଲୁ। ମେଡ଼ିକାଲକୁ ଏବେ ଫେରିଲୁ, ଆପଣମାନେ ତ ଦେଖୁଛନ୍ତି। ଆଉ କ'ଣ କରିବା, ଘର ସଂସାର କଲେ ଏମିତି ସମସ୍ୟା ପଡ଼ିବ, ଆଉ ସବୁ ତ ଫେସ୍ କରିବା ପାଇଁ ପଡ଼ିବ। ମ୍ୟାଡ଼ାମ୍ ପୁରା ବ୍ୟସ୍ତ ହେଇଯାଉଛନ୍ତି, କ'ଣ ହେଲା କ'ଣ ହେଲା। ଧୈର୍ଯ୍ୟ ଧର, କିଛି ହେଇନି, ମେଡ଼ିସିନ ଖାଇଲେ ଠିକ୍ ଠାକ୍ ହେଇଯିବ ଆଉ।
ତେଲଟା।
ସେ ବଡ଼ ଭାଇ ଯୋଉ ଆମ ନାଗୁଥିଲା ଆଉ ଗରମ ନାହିଁ, ମୁଁ ଅତିରିକ୍ତ ଗରମ ହେଇଥିଲେ ଟିକେ ଖଣ୍ଡେ ଫ୍ୟାନ୍ ଦେବି ନା ତଣ୍ଟି ମଣ୍ଟି ଶୀତ ନାଗେ ମୋତେ। ବେଡ଼ସିଟ୍
ଆମର ଝାଳ ବହୁଛି, ତୁ କିସନ କହୁଛୁ?
ମୋର ସବୁବେଳେ ଗୋଟେ ବେଡ଼ସିଟ୍ ମୋ ଥାଳରେ ରହୁଛି।
ଘୋଡ଼ିକି ଶୋଇବୁ? ଫ୍ୟାନ ଦେବୁନି, ଘୋଡ଼ିକି ଶୋଇବୁ ସେଇଥର। ଏ ମା।
ଭୋରୁ ଭୋରୁ ଶୀତ ନାଗେ ମୋତେ।
ଭୋରୁ ଭୋରୁ ଶୀତ। ତୋ ଦେହଟା ବୋଉ ମତେ ଦେଇଦେନେ ଲୋ, ମତେ ତ ସବୁ ଗରମ ଲାଗୁଛି।
ନେଲା।
କିଏ ନେଲା? ବାପା ନା?
ମନୁ ମନୁ ଗାଇଥିବ ରୁନା, ମନୁ କେ ଯାଇଥିବ ମୀନା, ମନୁ କେ ଯାଇଥିବ।
ଆଉ ତାହେଲେ ଆମେ କେଇଠିକି ଯିବା ପୂଜା କରତେ?
ଆମେ ଯିବା ହଉଛି ଏଠିକି।
ପଞ୍ଚୁପାଣ୍ଡବ।
ପଞ୍ଚୁପାଣ୍ଡବ ମନ୍ଦିର ଯିବା।
ପଞ୍ଚୁପାଣ୍ଡବ କତିକି ଗଲେ ଏଇ ଆଢିଆ ବାଟେ ଯିବା, ଝାମଣର ପଶିକି ପାଖ ହବ, ସାଙ୍ଗେ ସାଙ୍ଗେ ଯାଇକି ପୂଜା। ମୋ ବ୍ଲଗ୍ ତ ଆପଣମାନେ ଦେଖିଲେ। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକି କହିକି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।